ଅପା, ଶିଖା ଯାହା ହେଲେ ବି ଏ ଘରର ଝିଅ ନା। ହଁ।
ଯଦି ଘରର ପୁଅ ଘର ଛାଡ଼ି ଚାଲି ଯାଇପାରୁଛି, ତାହେଲେ ଘରର ଝିଅ ଘର ଛାଡ଼ି କାହିଁକି ଯାଇପାରିବନି ସୁଲେଖା? ଶିଖା, ରାଜ କାଲି ଘର ଛାଡ଼ି ଯାଉଛି, ତ ଆମେ କେବେ ଯିବା?
ମାମା, ତମେ ଇଏ କି ପ୍ରଶ୍ନ ପଚାରୁଛ?
କାହିଁକି? କିଛି ଭୁଲ ତ ପଚାରିନି, ଠିକ ତ ପଚାରିଲି।
ରାଜ ଘର ଛାଡ଼ି ଚାଲିଯିବ ମାମା, ତା ବୋଲି ମୁଁ ଯିବା କ'ଣ ଦରକାର?
ତୁ ଏମିତି କ'ଣ ପାଇଁ ଭାବୁଛୁ ଶିଖା? ମୁଁ ଜାଣିଛି ରାଜ ପାଇଁ ତୁ କେତେ ସାକ୍ରିଫାଇସ୍ କରିଛୁ। ଖାସ୍ ରାଜକୁ ସାହାଯ୍ୟ କରିବା ପାଇଁ ତୁ ତୋ ନିଜ ଜୀବନକୁ ସାଇଡ୍ କରିଦେଇ, ତୋ ବୈବାହିକ ଜୀବନକୁ ସାଇଡ୍ କରିଦେଇ ଏ ଘରେ ପଡ଼ିକି ରହିଛୁ। ଏବେ ରାଜ ଘର ଛାଡ଼ି ଚାଲି ଯାଉଛି, ଆଉ ତା ସାଙ୍ଗରେ ତା ସ୍ତ୍ରୀ ବି ଅଛି। ତେଣୁ ଏବେ ରାଜ ପାଇଁ ତୋର ଆଉ କୌଣସି ଆବଶ୍ୟକତା ନାହିଁ। ଏବେ ତ ଆଟଲିଷ୍ଟ ତୁ ତୋ ବିଷୟରେ ଚିନ୍ତା କରିବା ଦରକାର ନା ମା? ତେଣୁ ତୁ ଥରେ ଏ ବିଷୟରେ ଚିନ୍ତା କର, ଶୋଭନଙ୍କ ସହିତ ଟିକେ କଥା ହ।
ମୁଁ ସବୁ ଶୁଣିଦେଲି ଅପା।
ଲୁଚି ଲୁଚି ଅନ୍ୟମାନଙ୍କର କଥା ଶୁଣିବାର ଅଭ୍ୟାସ ତୁ କେବେ ଛାଡ଼ିବୁ ସୁଲେଖା?
ଅପା, ଆପଣ ନିଜ ଝିଅକୁ ଘରୁ ବାହାର ଯିବା ପାଇଁ କହୁଛନ୍ତି, ଆପଣଙ୍କୁ ଟିକେ ଖରାପ ଲାଗୁନି?
ଖରାପ କ'ଣ ପାଇଁ ଲାଗିବ ସୁଲେଖା? ହଁ, ଖରାପ କ'ଣ ପାଇଁ ଲାଗିବ? ତୁ ହୁଏତ ଭୁଲି ଯାଉଛୁ, ବାହାଘର ପରେ ଝିଅ ବାପଘର ଛାଡ଼ିଦେଇ ଶାଶୁଘରେ ରହିବା ଆମର ସଂସ୍କୃତି। ଏମିତିରେ ବି ଶୋଭନ ଘର ଜୋଇଁ ହେଇ ରହିବା ପାଇଁ ଏଠିକି ଆସିନାହାନ୍ତି।
କିନ୍ତୁ ତାପରେ ବି ଶୋଭନ ବାହାଘର ପରଠୁ ଏଇ ଘରେ ରହୁଛନ୍ତି, ଶିଖାଙ୍କର ବି ଅଭ୍ୟାସ ହେଇଗଲାଣି। ବାପ ଘରେ ଏତେ ବର୍ଷ ରହିଲା ପରେ ଶାଶୁ ଘରେ ଯାଇ ରହିବେ, ତାଙ୍କୁ କ'ଣ ସେଠି ଭଲ ଲାଗିବ?
କାହିଁକି ଭଲ ଲାଗିବନି? ହଁ, ଦୁନିଆରେ ସବୁ ଝିଅମାନେ ବାପଘର ଛାଡ଼ି ଯାଇ ଶାଶୁ ଘରେ ରହୁଛନ୍ତି, ସେମାନଙ୍କୁ ବି ତ ଭଲ ଲାଗୁଛି।
ମାମାଙ୍କ ମୁଣ୍ଡ ଖରାପ ହେଇଗଲାଣି ବୋଧହୁଏ। ମୁଁ ଏ ଘରର ସବୁ ସମ୍ପତ୍ତି ନିଜର କରି ଏ ଘର କେମିତି କବ୍ଜା କରିବି ସେଇ କଥା ଚିନ୍ତା କରୁଛି, ଆଉ ଇଏ ମୋତେ ଏଠୁ ବିଦା କରିବା ପାଇଁ ଚିନ୍ତା କରୁଛନ୍ତି, ସିଏ ପୁଣି ଏତେ ଶୀଘ୍ର।
ସୁଲେଖା, କାଲି ଯେତେବେଳେ ରାଜ ଘର ଛାଡ଼ି ଚାଲିଯିବା କଥା କହିଲା, ସେତେବେଳେ ତ ତୁ ଏତେ ବ୍ୟସ୍ତ ହେଇନଥିଲୁ। ସେତେବେଳେ ତ ତୁ କହିନଥିଲୁ ଯେ ରାଜ କ'ଣ ପାଇଁ ଘର ଛାଡ଼ି ଚାଲିଯିବ, ରାଜକୁ ତ ଅଟକେଇ ନଥିଲୁ। ଆଜି ଶିଖା ଘର ଛାଡ଼ି ଯିବା କଥା ପଡ଼ିବାରୁ ତୁ କ'ଣ ପାଇଁ ଏତେ ବ୍ୟସ୍ତ ହେଇଯାଉଛୁ? ଆରେ ମୁଁ ତ ଶିଖାର ମା ହେଇକି ଶିଖା ଯିବା କଥା ଶୁଣି ମୋତେ ଯେତିକି କଷ୍ଟ ନ ଲାଗୁଛି, ମୁଁ ତ ଦେଖୁଛି ତୁ ମୋଠୁ ଆହୁରି ବେଶୀ କଷ୍ଟରେ ଅଧୀର ହେଇ ପଡ଼ୁଛୁ।
ନାଇଁ ମାନେ ଅପା, ଶିଖା ଯାହା ହେଲେ ବି ଏ ଘରର ଝିଅ ନା। ହଁ।
ଯଦି ଘରର ପୁଅ ଘର ଛାଡ଼ି ଚାଲି ଯାଇପାରୁଛି, ତାହେଲେ ଘରର ଝିଅ ଘର ଛାଡ଼ି କାହିଁକି ଯାଇପାରିବନି ସୁଲେଖା?
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।